ନମସ୍କାର, ମୁଁ ନିକିତା ଆପଣମାନଙ୍କ ସାଙ୍ଗରେ ଫିର ଥରେ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକିରି। ଆଜି ହେଉଛି ପଣ୍ଡୁ ଓଷା। ପଣ୍ଡୁ ଓଷାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ହେଉଛି ବୁଧବାର ବି। ତ ବୁଧବାର ମାନେ କାଲି ଗୁରୁବାର, ଗୁରୁବାର କାଲି ଯେଉଁ ବସାଯିବ, ମାଣ ବସାଯିବ, ଠାକୁରାଣୀ ଠାକୁରଙ୍କୁ ବସାଯିବ ପୂଜାରେ। ଆଉ ସେ ତା ପାଇଁ ବି ସବୁ ସଜା ସବୁ ଚାଲିବ। ଚାଲନ୍ତୁ, ଆଜିକା ଭିଡ଼ିଓରେ ପୁରା ଦେଖିବା। ମୁଁ ଗାଧେଇ ଫାଧେଇକିରି ପୁରା ଦେଖନ୍ତୁ, ରେଡ଼ି ହେଇନି, ମୁଣ୍ଡ ବି କୁଣ୍ଡେଇନି, ଖାଲି ପୂଜା କରିଦେଇଛି ଦେଇକି। ଆଉ ସକାଳୁ ସବୁ କାମ ସାରି ଦେଇଛି, କାହିଁକିନା ଧୁଆ ଧୁଇ ଆଉ ରୋଷେଇ କାମ ବି। ଆଉ ରୋଷେଇ କାମ ଖାଲି ରହିଲା ଭାତଟା ବସେଇବି, କାହିଁକିନା ସକାଳୁ ଶାଗ ଭାଜିଛି। ଆଉ କ'ଣ କରିଛି ଗୋଟେ ମନେ ବି ପଡ଼ୁନାହିଁ। ଶାଗ ଭାଜିଛି, କୋବି ତରକାରୀ ଗୋଟେ କରିଛି। ଆଉ ଦେଖିବା, ଭାତ ଆଉ ଗୋଟେ ଯାଉ ଭଜାଭୁଜି କରିଦେବି, କାହିଁକିନା କେହି ବି ନାହାନ୍ତି। ମୋ ଶାଶୁ ଯାଇଛନ୍ତି ଡ୍ୟୁଟି, ଶାଶୁ ଆସିବେ। ମୋ ଶାଶୁ ସେପଟେ ସବୁ ନେଇକି ଆସିବେ ଡ୍ୟୁଟିରୁ। ତାଙ୍କର ଯେଉଁଠି ମେଡ଼ିକାଲଟା, ସେଇଠି ବହୁତ ବହୁତ ଫୁଲ ଲଗେଇଛନ୍ତି ଆଉ ଦୁବ ଘାସ ବହୁତ ହେଇଛି। ଆମ ବାଡ଼ିରେ ତ ଦୁବ ଘାସ କେଉଁଠି ବି ନାହିଁ, ତ ଅଲଗା ଲୋକଙ୍କ ବାଡ଼ିକୁ ଯିବା ପାଇଁ ପଡ଼େ। ତାଙ୍କ ଘରେ ବି ସେମିତି ନାହିଁ, ତ ସେପଟୁ ସେ ନେଇକି ଆସିବେ। ଆଉ ମୁଁ ଏବେ ମୁଣ୍ଡ କୁଣ୍ଡାଏ, ମୁଣ୍ଡ ଟିକେ କୁଣ୍ଡେଇବି। ମୁଁ ଆଜି ମୁଣ୍ଡ ଧୋଇ ଦେଇଛି ଆଜି, କାହିଁକିନା ପଣ୍ଡୁ ଓଷା। ପଣ୍ଡୁ ଓଷା ବୋଲି ଆଜି ମୁଁ ମୁଣ୍ଡ ଧୋଇ ଦେଇଛି। ଆଉ କାଲି ମୋତେ ମୁଣ୍ଡ ଧୋଇବା ପାଇଁ ପଡ଼ିବନି। ଆଉ ଏତେ ଥଣ୍ଡା ପଡ଼ିଛି ବାବା। ଆମ ଖଟଟା କ'ଣ ହଲୁଛି? ହଁ, ଏଇଠି ବସିକି ମୁଣ୍ଡ କୁଣ୍ଡେଇବି। ଶାଢ଼ୀ ପିନ୍ ବି ମାରିନି, ସେମିତି ପଳେଇ ଆସିଛି। ବସିକି ଟିକେ ମୁଣ୍ଡଟା କୁଣ୍ଡେଇ, ଖରା ଟିକେ ଶୁଖିଗଲେ ମୁଣ୍ଡଟା ହେଇଯିବ, କାହିଁକିନା ଏଇନା ଡେରି ହେଇଗଲାଣି। କମ୍ ସେ କମ୍ କାମ ସବୁ ସାରିକିରି ହେଇଗଲାଣି 11:30 ଖଣ୍ଡେ ହେଇଗଲାଣି। ଆଜି ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ, ନହେଲେ କାଲି ତ ଗୁରୁବାର, କୁଣ୍ଡେଇ ହେବନି। ଆଜି ପଣ୍ଡୁ ଓଷା ବୋଲି ଘରେ ବି ସେମିତି କିଛି ଆଇଁଷ ଫାଇଁଷ ହେବନି, କାହିଁକିନା କୁକୁଡ଼ା ଗୁଡ଼ା ମାରିବେ ବୋଲି କହୁଥିଲେ। 3ଟା କୁକୁଡ଼ା ମରାଯିବ ବୋଲି କହୁଥିଲେ, କାହିଁକିନା ସେମାନେ ଗୋଟେ ଗୋଟେ ହଠାତ୍ କାହିଁକି ମରିଯାଉଛନ୍ତି। ରୋଗ ମୋଗ ତ ହେଇନି, କେମିତି କ'ଣ ଘୁମେଇକି ହଠାତ୍ ମରିଯାଉଛନ୍ତି। ସେଥିପାଇଁ ତା ଆଗୁଆ ଖାଇଦେବା ବୋଲି ବାହାରିଥିଲୁ। ଦେଖିଲା ବେଳକୁ ତ ଆଜି ପଣ୍ଡୁ ଓଷା। ଆଉ ପଣ୍ଡୁ ଓଷାରେ ମାନେ ଆମର ହୁଏନି, ମୋ ଶାଶୁ, ଜେଜେମା ଶାଶୁ ଯିଏ ସିଏ କରୁଥିଲେ। ମୋ ଜେଜେମା ଶାଶୁ ଯିଏ ସିଏ କରୁଥିଲେ। ତାପରେ ଆମର ମାନେ ପୁଅମାନଙ୍କ, ଆଙ୍କ ପୁଅମାନଙ୍କ ନାଁରେ ମାନେ ମାନସିକ ଥିଲା, ସିଏ ସୁଝି ଦେଇଛନ୍ତି। ହେଲେ ବି ଭୋଗ ଦିଆଯାଏ। ଆଉ ଆମେ ବି ଦେବା, ଆମ ଛୁଆମାନଙ୍କ ନାଁରେ ବି ଦେବା ଭୋଗ। ଭଗବାନ ଆମକୁ, ପଣ୍ଡୁ ଓଷା ତ ପୁଅମାନଙ୍କ ପାଇଁ କରନ୍ତି, ହେଲେ ଭଗବାନ ଆମକୁ ଝିଅ ଦେଇଛନ୍ତି, ତ କିଛି ଭାବି ଚିନ୍ତିକି।
ରୁହ ଟିକେ, ରୁହ ଟିକେ, ରୁହ ଟିକେ, ରୁହ ଟିକେ। ଏଇଠି ବନାଉଛୁ ମାମା, ଏଇଠି ବନାଉଛୁ।
କ'ଣ ବନ? ହଁ, ତଳେ ବନା।
ଦବ ନାଲି ନାଲି ଗୁଡ଼ି ଦେଖି ଯୋଉ ମାରିଥିବ ଯୋଉ ଟିକେ ଦବ।
ହଁ, ସଦା ହେଇକି କହୁଥିଲେ ଦବ ବୋଲି, ନେଇଯିବେ ଆମ ସରିଲା। ବିଷ ସୁନ୍ଦର ଦେଖାଯାଉଛୁ ତୁ, ବିଷ ସୁନ୍ଦରୀ ତୁ। ଏତିକି ସଜ ହେଇଛୁ ନା ମାଙ୍କିଡ଼ି ମୁହିଁ କୁଟିକାର ଯା ତ ଦେଖାଯାଉଛୁ ମାଙ୍କିଡ଼ି। ଖାଇ ଖୁଆ ସାରିଲୁଣି। ମୁଁ ଏତେ ଭିଡ଼ିଓ ଦେଖେଇନି, କାହିଁକିନା କାଲି ପୂଜା ଅଛି, ଗୁରୁବାର ପୂଜା ତ କହିଥିଲି, ଆଉ ପଣ୍ଡୁ ଓଷା ଆଜି। ତ ମୁଁ ଏବେ ନନା ଆସିଗଲେଣି ଆମର। ଦେଖନ୍ତୁ, ଗୁରୁବାର ପାଇଁ ଆମେ ସବୁ ରେଡ଼ି କରିକି ରଖିଛୁ ଫୁଲ। ଆହୁରି ଫୁଲ ଆସିବ, ଆଉ ଜଣେ ଦେବେ। ଏତିକି ଫୁଲ କଲେକ୍ଟ କରାହେଇକି ରଖାହେଇଛି, ଛାତ ପୁର ଆହୁରି ଅଣା ହେଇନି। ଆଉ ଫୁଲ ଏଇଟା ଦେଖନ୍ତୁ, ସବୁ ମାନେ କ'ଣ କହିବି, କୋଳିପତ୍ର, ଭୃସଙ୍ଗ ପତ୍ର ଆଉ କ'ଣ ଦୁବ ଘାସ ସେସବୁ ଆଣିକି ରଖାହେଇଛି। ଆଉ ଫୁଲ ଆଣିବେ ଆଉ ଗୋଟେ କାକିଙ୍କ ଘରେ, କାକି ଶାଶୁ, ସିଏ ଆଣିଦେବେ ଫୁଲ କହିଛନ୍ତି। ଏବେ ଯାଉଛି। ଦେଖନ୍ତୁ, ମୁଁ ଇଏ ବି ପକେଇ ଦେଇଛି। I ଭବ। ଏଇ ଚପଲ ପିନ୍ଧିକି ଯିବନି?
ନିଆରି ବାବା ବାବା।
ମା।
ତାଙ୍କର ଏଟା ଗୁରୁର ଜାଗା, ବାଡ଼ ନାହିଁ, ଘର ନାହିଁ।
ଓ, ରାସ୍ତା ଗୋଟେ ପାଇଛନ୍ତି ଭଲ, ଆମ ନ୍ୟାସନାଲ ରାସ୍ତା ଖୋଲିছে।
ଗୁରୁମାନଙ୍କ ଜାଗା ଏଇଠି, ବାଡ଼ ଦେଇଥିଲେ ଆସିପାରନ୍ତି।
ନା ପରା ଛଡେଇକି ପକଉଥିଲୁ, ଛଡେଇକି ପୁରା କାଟୁଥିଲୁ। ସବୁ ଗୁଡାକ କାଟିକି ପୁରା ପକଉଥିଲୁ।
ନା, ମନା କଲେ
ଇଏ ଏଇ କାମ କଲୁ ନା ହାଇ, ସେଗୁଡାରୁ ଗୋଟେ ଗୋଟେ।
ଠିଆ ହବା ପାରନି।
ସବୁ ଗୁଡାରୁ ଗୋଟେ ଗୋଟେ ପକେଇଥିବ ବୋଲେ ଇଏ କଥାଟା ବୁଝିପାରୁନି।
ସମତ୍କା ଡଲାରୁ ପକେଇବା ପାଇଁ ଗୋଟେ ଗୋଟେ, ହଁ।
ନା, ଇଏ ଯେଟା ପକଉଥିଲା ସବୁ ଗୋଟା।
ସେଇଠୁ ଜଣେ ଜଣେ କି ବଢେଇ ଦିଅ, ସେ ପକେଇଦେବେ।
ଅୟାମି ସତ୍ୟନ୍ତର୍ଭୂତମିନ୍ଦ୍ରମଗो स्वस्ति न लघवातीन्द्रः।
ଇନ୍ଦ୍ରାଦିଦଶ ଦିଗପାଳ ଗଣିଭ୍ୟో ନମଃ। ଆବାହୟାମି।
ଏଇ ଆଇଲୁ।
ଅତ୍ରଧିଷ୍ଠାनं କୁରୁତः ମତ୍କୃतं ପୂଜା ଅର୍ଚनं ଗୃହାଣं ନମଃ। ଯଦଗ୍ରାମେ ଯଦରଣ୍ୟं ଯସ୍ୟ ବାୟୁं ଯଦନ୍ଦ୍ରିये ଯଦନିଶ୍ଚିତମାମହେ ତତ୍ତ୍ୱୟଜାମହି ଗ୍ରାମାଧିଷ୍ଠାତ୍ରିକାମ ଦେବତାୟ ନମଃ। ଦସ୍ତେ ପ୍ରାଣା ପୃଥିବୀ ପ୍ରବିଷ୍ଟି ଦେବାନାଂ ଇଷ୍ଟମୁନିଅର୍ବିତସ୍ତେ ଆତ୍ମାନଂ ସମାନଭୂତାଗ୍ନିଗଚ୍ଛ ସୂର୍ଯ୍ୟ ଯଜମାନାୟ ବିନ୍ଦ ଜନଧାତା ବୃହସ୍ପତି ଇନ୍ଦ୍ରସ୍ୟ ଚାୟୁଷ୍ୟମପାत् ତେନ ଦିବପାମି ବ୍ରହ୍ମଣା ଦିବାସବେ ଜୀବନ୍ୟାୟः ମନର୍ଜତି ଜୁଷତା ବାଜସ୍ୟ ବୃହସ୍ପତିଯଜ୍ଞं ମିମं ତୁ ଅନନ୍ତ ଋଷିଯଜ୍ଞं ସମିମं ଦଧାତୁ। ବିଷ୍ଣୁଦେବାସ୍ତହ୍ୟମାଜନ୍ତଗମନ ପ୍ରତିଷ୍ଠः। କଲଶସ୍ୟ ମୁଖେ ରୁଦ୍ରः କଣ୍ଠେ ବିଷ୍ଣୁ ପ୍ରତର୍କିତା ଅଧସ୍ତୈବ ସ୍ଥିतो ବ୍ରହ୍ମା ମଧ୍ୟମାତୃଗଣସ୍ଥିତା କୁକୌସ୍ତ ସାଗର ଶୈଳା ସପ୍ତଦୀପାଶ୍च ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରପୂଜୟେत्। ଗୌମ୍ଭଟେ ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟାम् ଆସନୟ ନମଃ। ପାଦାସନୟ ନମଃ। ପାଦ୍ୟଜलं ନମଃ। ଅର୍ଘ୍ୟଦକं ସ୍ୱାହା। ସ୍ନାନ୍ୟ ନମଃ। ଓಂ ଆତ୍ରୟୀ ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସରଯୁ ଗଣ୍ଡୁକି ପୁଣ୍ୟହಂ ଗଙ୍ଗାସ୍ତ କୌଶିକୀ ଭଗବତେ ପାଠ।
ମାରନ୍ତୁ, ମାରନ୍ତୁ, ଭଲକି ମାରନ୍ତୁ, ଆଉ ଟିକେ ଭଲକି ମାରନ୍ତୁ। ସେ ଛାବଲା ଛାବଲା ଜାଗା ଛାଡ଼ି ଦେଇଛନ୍ତି, ଭଲକି ମାରନ୍ତୁ। ଠାକୁର ସବୁ ହବ ଭିଡ଼ିଓ। ହଁ, ମୋ ମୋବାଇଲ ହାତ ଠାରୁ ହଲଉଛି। ଯା ଧରିବୁ ଯା, ସେ ଧରା ଦବନି। ଭଲକି ମାରନ୍ତୁ, ଶୋଇକି ପେଟେଇକି ମାରନ୍ତୁ।
ମୋ ଶାଶୁ ମା ମାରି ଦେଇଛନ୍ତି, ମୁଁ ଖାଲି ଜଷ୍ଟ ଟିକେ ଟିକେ।
ଆଜି ପୁରା ଛଇ ଛଲାଟ କରିଦେବେ ମାରିକିରି ଆଉ ନାଇଁ। ଆଜି ମୁଁ ଜଲ୍ଦି। ସିଏ ଧରା ଦବନି ମା, ସେ ଧରି ପାରିବୁନି, ତାକୁ ଧରି ପାରିବୁନି। ଧୋବେ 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 ଧୋବେ, କୁଣ୍ଡା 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 କୁଣ୍ଡା, ଜୋରସେ ଧୋ, ଜୋରସେ ଧୋ, ଜୋରସେ ଧୋ, ଜୋରସେ ଧୋ, ଧୋବେ ହୁଣ୍ଡି ଛୁଆ। ମା ତା ବେକ ଚିପି ଦଉଛନ୍ତି।
ଉଷ୍ମଦକं ନିର୍ମଳं च ସର୍ବସୌଗନ୍ଧ୍ୟ ସଂଯୁକ୍तं ପାଦପ୍ରକ୍ଷାଳନାର୍ଥାୟ ଦତ୍ତମିତି
ମୁଁ ବାଲି ଆଣିକି ଦିଏ।
ଅର୍ଘ୍ୟं ଗୃହାଣେ ଦେବେ ଦେବେ
ବାଲି ଅଛି ନା ଦେଖ।
ମନ୍ତ୍ରୀ ଖଟିଥାନ୍ତି ତାହାଙ୍କ ପୟର ଗଳା ହାତୀ ଅକଳନ ଅଟଇ ତାଙ୍କର ଦାସୀ ପରିବାରୀ ମାନେ ଅଟନ୍ତି ଅପାର। ସବୁଥିରେ ପୂର୍ଣ୍ଣ ଥିଲେ କି ହେବ ତାଙ୍କରି ପୁତ୍ରହୀନ ରାଜା ରାଣୀ ଘର ଚିନ୍ତା କରି ନୟନରୁ ଲତକ ଯେ ଘଡ଼ି ନ ପଡ଼ଇ ଆହେ ଧାତା ପୁତ୍ରିକ କଲୁ କାହିଁ ପାଇଁ କେଉଁ ଜନ୍ମେ କାହାର ମୁଁ ଭାଙ୍ଗିଥିଲି ଥାଳ କାହାରି ବା ମନ୍ଦ ଫଳ ଭାବେ ମୁଖେ।
ନା, ଦୁବ ବରକୋଳି ନୁହେଁ, ପଦ୍ମ ଫୁଲ ଗୋଟେ କହୁଥିଲି। ତାତେ ତା ବାପା କହିବି ଗୋଟେ ଆଣି ଦେଖିଏ। ଏଇ ଲେବର ଗୁଡାକୁ କହିଥିଲେ ଆଣି ଦେଇଥାନ୍ତେ। ସେ ଆସନ୍ତୁ ଆସନ୍ତୁ। ମାଣେ ଛୁଞ୍ଚି ସେଗୁଡ଼ା କିସ କରୁଛନ୍ତି? ସେ ରଖିଦିଅନ୍ତୁ, ଅଲଗା ଲୁଚେଇକି ରଖନ୍ତୁ, ନେଇଯିବେ।
ଏଇଗୁଡ଼ା ଆମେ ରଖିଦଉଛି, ଏଇଠି ଅଛି ଦିଟା ଦବୁ, ଏଇଗୁଡ଼ା ଅଛି ବାଲ୍ଟିଆ ଏଇଠି ଅଛି, ଏଠି ମାଳ କରିଥିଲି।
ମାଳ ଠାକୁର ପୂଜା ବାହାରେ ପଡ଼ିବ, ହେଇଯିବ ନା?
ଠାକୁର ପୂଜା ଠାକୁର ପୂଜା।
ହଁ।
ଏଇଠୁ ପଳେଇ ଆସ, ଏଇଠୁ ପଳେଇ ଆସ, ଏଇଠୁ ପଳେଇ ଆସ, ଏଇଠୁ।
କଇଁଚି ଫଇଁଚି ଆଣିଲିନି।
ଏଇଟା ଏଇପଟେ ଧର, ଏଇପଟେ ଧର।
ସେ ନଖ ଫଖ କାଟିବେ।
ତମ କଇଁଚିଟା ଆଣିବି ଯା ତ।
ସେ ପାରିବନି।
ଛିଡ଼େଇ ଦେବି ଦେ।
ଛିଡ଼େଇ ଦିଅନ୍ତୁ, ଏତେ ବଡ଼ କିସ କରିବେ? ହଁ, ଏ ବହୁତ ଟାଇଟ୍।
ସରକାର ଏଇବାଟକୁ ବନାଅ, ଏଇବାଟକୁ ଟୁଥବ୍ରଶ।
ଦଳା ପଡ଼ିଲେ ବାଲି ହେଇଯିବ, ବୁଡ଼େଇକି ରଖ।
ଏଇଟା ଦେଖ, ଏଇଟା ଦେଖ, ଏଇଟା।
ଯାଉନ ଦେଖିବ।
ଏପଟେ କର, ଏପଟେ କର, ଏପଟେ କର। ବାସ୍, ଏଇଟା ଦେଖ, ଏଇଟା ଦେଖ, ତଳେ ଦେଖ।
ଯାଅ ଚାଲ।
ତଳେ କଣ ପଡ଼ିଛି?
କାଲି ଅନ୍ଧାରୁ ଆସିବ ନା?
ସେଇଟା ଦେଖୁନୁ।
ଏପଟେ ଦେଖୁଛୁ ନା କୁଆଡ଼େ ଦେଖୁଛୁ?
ଆସ।
କାଲି ଆସିବ ନା ନାଇଁ?
ଧର ଧର।
ସେପଟେ ପୂଜା ଚାଲିଛି ଆମର, କାଲି ପାଇଁ ଫୁଲ ଗୁନ୍ଥା ଚାଲିଛି ନା ଛୁଆ? ଏଇଟା ମାଙ୍କ ପାଇଁ ଗୁନ୍ଥୁଛି ମୁଁ।
କେ ମା?
ମା ଲକ୍ଷ୍ମୀ।
ଆಯ್ୟୋ।
କିଏ ମା ଆହୁରି ପଚାରୁଛୁ? ସ୍କୁଲ ଆସିକି ଶୋଇନ?
ସେ ଖାଇକି ଶୋଇଛନ୍ତି। ମା ଲକ୍ଷ୍ମୀ ଜାଣିଲ। ମାମା ଖାଲି କହିଲେ ମାଙ୍କ ପାଇଁ ମୁଁ ବୁଝିମି ତାଙ୍କ।
କାଲି ଜଲ୍ଦି ପଳେଇ ଆସିବ ଖୁଡ଼ି, ଥଣ୍ଡା ଲାଗିଲେ ବି ଥୁରୁଥୁରୁ ହେଇକି ପଳେଇ ଆସିବ, ନିଆଁ ଟିକେ ଲଗେଇଦବ ସେକି
ମା ପାଇଁ, ମା ପାଇଁ ଗେଲି ଘର।
ତମେ ଗାଧିବ କାହିଁକି?
ତା ମା ପାଇଁ।
ତମର ଗାଧିବା ଦରକାର ନାହିଁ, ଏଇଠି ଗାଧିବ ଏଇଠି। ମୁଁ ଗରମ ପାଣି କରିଦେବି, ଗାଧେଇବ।
ମାମା ତ ମା ଲକ୍ଷ୍ମୀର କଥା କହୁଛନ୍ତି।
ଆଉ ଭଲ କଥା କହିଲା ତ। ଆମର ଫୁଲ ସଜା ଚାଲିଛି କାଲିକା ପାଇଁ।
ହଁ, କାଲିକା ପାଇଁ ତ ଏଠି ନେଇଯିବୁ।
ନେଇଯିବେ ସେ, ଭଲ ଭଲ ବାଛିକି ନେବେନି ନା ସେ। ଥାଉ ଥାଉ, ସେତିକି ଥାଉ।
ଆଉ ତ କାହିଁକି ଦେଖେଇବା।
ଆହୁରି ଆପଣ ଛାତ ଉପରୁ ଆଣିନାହାନ୍ତି?
ନା, ଏଠି ମେଞ୍ଚେ ଅଛି, ଏତିକି ଦେଇଦେବା ଖୁଡ଼ି ଘରକୁ ଏତିକି।
ଏଇ ଫୁଲରୁ ଗୋଟେ ଦିଟା ରଖିଛନ୍ତି ନା? ଏଇ ଯୋଉ ବଢିଆ ଭଲ ଦେଖାଯାଉଛି ଏଇଗୁରା।
ଏଗୁଡ଼ା ଆମର ସବୁ ରଖିବୁ, ସେଟା କାହିଁ ଦେବି?
ରଖନ୍ତୁ, ଗୋଟେ ଦୁଆର ମୁହଁରେ ପକେଇବି ସେଇଠି। ଫୋନ୍ ଆସିଲାଣି ଆପଣଙ୍କର। ଥାଉ, ନେଇଯାଆନ୍ତୁ ଘରକୁ।
ଏତିକି ଦେଇଦେବା।
ସେଇଠି ଥାଉ, ସେ ଯେତିକି ନେବେ ନେବେ, ତାଙ୍କର ସେଇଠି ଅଲଗା ଥାଉ।
ନା ନା, ମୁଁ ଦେଇ ଆଇନା ଗଲା, ଏତେ କଥାରେ କିଛି
ଭଲ ପସନ୍ଦ କରିବା ନା, ଉଦା ହେଇଛି ବୋଲି ଏମିତି ଦେଖାଯାଉଛି ନାଇଁ?
ହଁ।
ଓହୋ, ଆଉ ଖାଲି ବଡ଼ଖୁଡ଼ି ନେବେ?
ହଁ।
ଆଉ ଟିକେ ଦେଇ ଦିଅନ୍ତୁ ତାହେଲେ, ଆଉ ଟିକେ।
ନା ନା, ଯଦି ମଝିଆ ଖୁଡ଼ି ପରେ ଲାଗିଲେ।
ହଁ।
ଫୁଲ ଯାଉଛି କହୁଛ, ମୁଁ ତ କାଲା।
ଦେଖନ୍ତୁ, ପୂଜା ପାଇଁ ମୂଳା ଆସିଛି। ଦେଖନ୍ତୁ ମୂଳା। ଉଠୁ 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 ଉଠୁ। ତମକୁ ଲକ୍ଷ୍ମୀ ତମକୁ ପ୍ୟାଣ୍ଟ ପିନ୍ଧେଇ ଦେବେ। କୋଉ ଲକ୍ଷ୍ମୀ? ଲକ୍ଷ୍ମୀ ତମ ସାଙ୍ଗ ନା? କହ ମା ଲକ୍ଷ୍ମୀ। ସିଏ ତୋତେ ପ୍ୟାଣ୍ଟ ପିନ୍ଧେଇ ଦେବେ ଆସିକିରି। ସେ ଆଗେ ଠାକୁର ଘରକୁ ଯିବେ ନା, ତୋତେ ପ୍ୟାଣ୍ଟ ଦେଖିବେ, ଆମ ପୁଚକୁଟା ପ୍ୟାଣ୍ଟ ପିନ୍ଧିନି, ଲଙ୍ଗୁଳୁ ହେଇଛି, ପିନ୍ଧେଇ ଦେବେ ପ୍ୟାଣ୍ଟ ନା। ଲକ୍ଷ୍ମୀ କିଏ? ଲକ୍ଷ୍ମୀ ତମର ମାମା ନା? ଆଉ ମୁଁ କିଏ? ଆଉ ଲକ୍ଷ୍ମୀ? ଲକ୍ଷ୍ମୀ ବି ମାମା। ହଉ, ବଢ଼ିଆ ବୁଦ୍ଧି। ଆଉ ଖାଲି ବୁଦ୍ଧି ଖାଲି ଗଜ ଗଜ ହଉଛି ତୋର ନାଇଁ? ଏ ପଳେଇଲା ପଳେଇଲା ପୁଚକୁର, ମାରି ଦଉଛି ବ। ଏଇଠି ଦୁଆର ମୁହଁରେ ପକଉଛି। ଆମର ଲକ୍ଷ୍ମୀ ଆସିବେ ପରା। ତମେ କହିଲ ମତେ ପ୍ୟାଣ୍ଟ ପିନ୍ଧେଇ ଦେବେ ଲକ୍ଷ୍ମୀ ଆସିଲେ। ଖୁସି ହେଇଯିବେ ଟିକେ ଲକ୍ଷ୍ମୀ ଆଉ ନା। ମା ଲକ୍ଷ୍ମୀ। କୁହ ଆସ ଆସ, ଆମ ଘରକୁ ଆସ। ପିଠା ଖାଇବ, ଭୋଗ ଖାଇବ। ଏଇ କାଲି କରିବା ପିଠା। ପିଠା ଲୋ କରିବା କାଲି। ଏଇ ମଣ୍ଡା ପିଠା, କାକରା ପିଠା ଆଉ ଦହି କଡ଼ି।
ଦହି କଡ଼ି କାହାକୁ ଦେବ?
ହାଁ?
କାହାକୁ ଦେବ?
ଲକ୍ଷ୍ମୀକୁ ଦେବା। ଲକ୍ଷ୍ମୀ ପାଇଁ ବନଉଛୁ ପରା ଆମେ ସବୁ, ଲକ୍ଷ୍ମୀ ପାଇଁ, ଲକ୍ଷ୍ମୀ ଠାକୁର।
ଇସ୍, ଝୁଣ୍ଟି ପକଉଛ ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ଝୁଣ୍ଟି ପକଉଛନ୍ତି।
ପୁଚକୁ କହୁଛି ଲକ୍ଷ୍ମୀ, ମୁଁ କହିଲି ପ୍ୟାଣ୍ଟ କାଇଁ ପିନ୍ଧିନୁ? ମତେ ଲକ୍ଷ୍ମୀ ପିନ୍ଧେଇ ଦେବେ ଲୋ। ପାଗଳି। ଆଉ ଟିକେ ଅଛି, ଏଗୁଡ଼ା ଘରେ ଘରେ ଟିକେ ଟିକେ ଦେଇଦେବି। ଦିଥର ବାଟିଲିଣି ଝୁଣ୍ଟି। ଆଉ ଗୋଟେ ବ୍ଲଗ ଇଏ ରିଲ୍ସ ପକେଇଛି ସନ୍ଧ୍ୟା ଦେଇ ସାରିଲା ପରେ।
ନିକିତା ମ୍ୟାଡ଼ାମ କେମିତି ଝୁଣ୍ଟି ପକେଇଛନ୍ତି।
ମୋ ବ୍ୟାଟେରୀ ଲୋ ହେଇଗଲା, ମୋ ବ୍ୟାଟେରୀ ଲୋ ହେଇଗଲା। ହୁଁ।
ଏବେ ହେଇଗଲା ସନ୍ଧ୍ୟା, ପୂଜା ସବୁ ସରିଗଲା ଆଉ ମୁଁ ବାହାରେ ଝୁଣ୍ଟି ବି ଦେଇକି ଆସିସାରିଲିଣି। ଏବେ ଟିକେ ଗରମା ଗରମ ତାଙ୍କୁ କହିଥିଲି ସୁପ୍ ଆଣିବା ପାଇଁ, ତ ଏବେ ସୁପ୍ ଖାଉଛି। କିଏ କିଏ ସୁପ୍ ଖାଇବେ ଆସିଯାଆନ୍ତୁ ଜଲ୍ଦି ଫଟାଫଟ। ମୁଁ ଟିକେ ଗଡ଼ିକି ପେଟେଇକି ଖାଉଛି, କାହିଁକିନା ଅଣ୍ଟା ବଥା ହେଇଗଲାଣି ଝୁଣ୍ଟି ଦେଇ ଦେଇ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପନିର ବି ପଡ଼ିଛି ଆଉ ପୁରା ସାଧା ଅଛି। କିଏ ଖାଇବେ ଥଣ୍ଡା ଦିନ ଗରମା ଗରମ ସୁପ୍? ରାଗ ବି ଗରମ ଗରମ ବି ଅଛି। ଟିକେ ଥଣ୍ଡା ହେଇଗଲା, ସେଥିପାଇଁ ମୁଁ ଫଟାଫଟ ଖାଉଛି।